आज ही डाउनलोड करें और अपने पसंदीदा शोज का आनंद लें।
କିଏ ଅଛ ଏଠି? କାଇଁ ମତେ ଏଠି ରଖିଛ ବାନ୍ଧିକି? ଖୋଲ ମୋ ହାତ। ତମେ ଦି ଜଣ ମତେ ଏଠି କିଡନାପ କରିକି ଆଣିଛ?
ହଁ, ଆମେ ଆପଣଙ୍କୁ ଏଠିକି ଏମିତି ଆଣିବା ପାଇଁ ବାଧ୍ୟ ହେଲୁ।
କିନ୍ତୁ କଣ ପାଇଁ ମତେ ତମେ ଏଠିକି ନେଇକି ଆସିଛ? ବଂଶୁ, ଭଲରେ ଭଲରେ କହୁଛି, ମତେ ଏଠୁ ଯିବାକୁ ଦେ, ନହେଲେ ଜମା ଭଲ ହବନି କହୁଛି। ତମେ ଦି ଜଣ ଯାହା କରୁଛ କିଛି ଠିକ କରୁନ, କିଛି ଠିକ କରୁନ। ଆଉ ଶେଷରେ ତୁ ବି ତୋ ମାମା ସାଙ୍ଗରେ ମିଶି ଏମିତି କଲୁ ମୋ ସାଙ୍ଗରେ। ଦେଖିନେବି ତତେ ମୁଁ।
ସତରେ ଉଷା ମ୍ୟାଡାମ, ଆପଣଙ୍କ ମୁଣ୍ଡ ଫୁଣ୍ଡ ବୋଧେ ଖରାପ ହେଇଗଲାଣି। ହଁ, ଆରେ ଆପଣ ଗୋଟେ କଥା ଭାବୁନାହାନ୍ତି କେମିତି? ଆରେ ଆପଣ ସିନା ଏଠୁ ବଞ୍ଚିକି ଗଲେ ଆମକୁ କାହାକୁ ଦେଖିବେ? ହଁ,
ମାନେ କଣ କହିବାକୁ ଚାହୁଁଛନ୍ତି ଆପଣ? ମୁଁ ବଞ୍ଚି ରହିଲେ ମାନେ ତା ମାନେ କଣ ତମେ ମତେ ମାରିଦବ?
ଏପର୍ଯ୍ୟନ୍ତ ତ ଆମେ ସେ କଥା ଭାବି ହିଁ ନା, କାହିଁକି ନା ଆପଣ ହଉଛନ୍ତି ମୋ ଝିଅ ବଂଶୁର ଶାଶୁ ଆଉ ମୋ ଜ୍ୱାଇଁ ସମ୍ଭବଙ୍କର ମା, ଆଉ ସମ୍ପର୍କରେ ବି ଆପଣ ମୋର ସମୁଦୁଣୀ ହେବେ। ସେଥିପାଇଁ ଆପଣଙ୍କୁ ମାରିବା କଥା ଏପର୍ଯ୍ୟନ୍ତ ଆମେ ଚିନ୍ତା ବି କରୁନୁ। ତେବେ ହଁ, ଯଦି ଆପଣ ଆମର କୌଣସି କଥା ନ ଶୁଣନ୍ତି, ଆମ କହିବା ଅନୁସାରେ କାମ ନ କରନ୍ତି, ତାହେଲେ ଆପଣଙ୍କୁ ମାରିବା ଛଡ଼ା ଆମ ପାଖରେ ଆଉ କିଛି ବି ଅପସନ୍ ନାହିଁ, କିଛି ଅପସନ୍।
ମାନେ କଣ ଚାହୁଁଛ ତମେ? କଣ ଚାହଁ ତମେ ମୋ ଠାରୁ?
ସିମ୍ପଲ, ଯୋଉ ଅପରାଧ ଆପଣ କରିଛନ୍ତି ସେ ଅପରାଧ ଆପଣଙ୍କୁ କନଫେସ୍ କରିବାକୁ ହବ। ନିଜ ମୁହଁରେ ଆପଣଙ୍କୁ ଆପଣଙ୍କ ଅପରାଧ ମାନିବାକୁ ହବ। ଆପଣ ମୋ ଝିଅ ଅଂଶୁକୁ ମାରି ଦେଇଛନ୍ତି, ମର୍ଡର କରିଦେଇଛନ୍ତି ତାର। ମୋ ଝିଅ ଆଉ ମୋ ପାଖକୁ କେବେ ବି ଫେରି ପାରିବନି। ଆଉ ଆପଣଙ୍କ ପାଇଁ, କେବଳ ଆପଣଙ୍କ ପାଇଁ ମୋ ନିରୀହ ଝିଅ ବଂଶୁ ମୁଣ୍ଡରେ ଗୋଟେ ମର୍ଡରର ଷ୍ଟାମ୍ପ ଲାଗିଯାଇଛି। ଦୋଷ ଆପଣ କରିବେ, କିନ୍ତୁ ସେଥିପାଇଁ ବଦନାମ ହବ, ଦଣ୍ଡ ପାଇବ ମୋ ଝିଅ। ନାଇଁ ନାଇଁ ଉଷା ମ୍ୟାଡାମ, ନାଇଁ। ମୁଁ ଏ ପ୍ରିୟା ପାହାଡ଼ ସିଂ ସେଇଟା କେବେ ବି ହବାକୁ ଦବନି। ତା ଛଡ଼ା ଗୋଟେ ମା ହିସାବରେ ଆପଣ ନିଜେ କୁହନ୍ତୁ, ମୁଁ ଗୋଟେ ମା ହେଇକି କେମିତି ଏମିତି ହବାକୁ ଦେବି? ମୋ ଝିଅ କିଛି ଭୁଲ ନ କରିବି କେମିତି ଦଣ୍ଡ ପାଇବ? ସେଥିପାଇଁ ଆପଣଙ୍କୁ ମୁଁ ପୁଣି ଥରେ କହୁଛି, ଆପଣଙ୍କୁ ଆପଣଙ୍କ ଅପରାଧ ସ୍ୱୀକାର କରିବାକୁ ହବ, ମାନିବାକୁ ହବ ଯେ ଆପଣ ମୋ ଝିଅକୁ ମାରିଛନ୍ତି, ମାରି ଦେଇଛନ୍ତି, ମୋ ଅଂଶୁକୁ ମାରି ଦେଇଛନ୍ତି, ମର୍ଡର କରିଛନ୍ତି ତାର। ନା, ହଁ, ମୁଁ ଯାହା କହିଲି ସେଇଟା ଆପଣଙ୍କୁ ଏବେ କରିବାକୁ ହବ, କରିବାକୁ ହବ ଆପଣଙ୍କୁ।